ଧୀରେ ଧୀରେ ଲୁପ୍ତ ହେବାକୁ ବସିଲାଣି କୁମ୍ଭକାରଙ୍କ କୌଳିକ ବୃତ୍ତି। ବର୍ତ୍ତମାନ ସମୟରେ ମାଟିପାତ୍ରର ଚାହିଦା ଆଉ ନାହିଁ। ଏଭଳି ସ୍ଥିତିରେ ମଧ୍ୟ କେତେକ କୁମ୍ଭକାର ପରିବାର ନିଜ କୌଳିକ ବୃତ୍ତିକୁ ଛାଡ଼ି ପାରୁନାହାନ୍ତି। ହେଲେ ସେମାନଙ୍କ ଅସୁବିଧା କେହି ବୁଝୁନାହାନ୍ତି। ନା ମିଳୁଛି ସରକାରୀ ପ୍ରୋତ୍ସାହନ, ନା ମିଳୁଛି ଉପଯୁକ୍ତ ପ୍ରାପ୍ୟ। ଝାରସୁଗୁଡ଼ା ପଞ୍ଚପଡ଼ା ଗାଁରୁ ଦେଖିବା ଏହି ରିପୋର୍ଟ।
ଝାରସୁଗୁଡ଼ା ସଦର ବ୍ଲକ ପଞ୍ଚପଡ଼ା ଗାଁର କୁମ୍ଭକାର ପରିବାର ପିଢ଼ି ପରେ ପିଢ଼ି ମାଟି କାମ କରି ନିଜର ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ମାଟିର ଭଳିକି ଭଳି ସାମଗ୍ରୀ ପ୍ରସ୍ତୁତ କରି ପରିବାର ଚଳାଉଛନ୍ତି। ମାଟି ହାଣ୍ଡି କିମ୍ବା ମାଠିଆ ତିଆରି କଲେ ଯେତିକି ପରିଶ୍ରମ ଲାଗୁଛି, ତାକୁ ବିକ୍ରି କଲେ କିନ୍ତୁ ସେହି ତୁଳନାରେ ମିଳୁନି ପ୍ରାପ୍ୟ। ମାଟି ପାତ୍ର ନିର୍ମାଣ କରିବା ପରେ ସ୍ଥାନୀୟ ବଜାରରେ ବିକ୍ରି କରିବା ସହ ଘରକୁ ମଧ୍ୟ ଆସି ଲୋକେ ନେଇଯାଇଥାନ୍ତି। ହେଲେ ପୂର୍ବରୁ ଯେଉଁଭଳି ମାଟିପାତ୍ରର ଚାହିଦା ଥିଲା, ତାହା ଏବେ ଧୀରେ ଧୀରେ କମିବାରେ ଲାଗିଲାଣି। କେବଳ ବିବାହ, ବ୍ରତ ଏବଂ ମାଙ୍ଗଳିକ କାର୍ଯ୍ୟରେ ବ୍ୟବହାର ହେଉଛି ଏସବୁ ଜିନିଷ।
ମାଟି କାମଟା ଆମର ପୂର୍ବାପୁରୁଷ ଦିନୁ କରୁଥିଲେ, ଏବେ ମୁଇଁ ବି କରି ଲାଗୁଛେଁ, ଛୁଆମାନେ କରୁଛନ୍, ତାଙ୍କର୍ ସାଙ୍ଗେ ହେଲ୍ପ କରି ଲାଗୁଛେଁ। ଆଗେ ହାଣ୍ଡି ମାଠିଆ ସବୁ ଗାଁ ଗହଲିକେ ନଉଥିଲୁ, ଗାଁ ଗହଲି ଧାନ ସବୁ ବୋହି ଆଣୁଥିଲୁ। ଏବେ ଗନ୍ ଡିଗଜି ହେଲା ଦିନୁ ହାଣ୍ଡି ମାଠିଆ ଚଲବାର୍ ନି, ଗାଁ ଗହଲିକେ ନେଲେ ଫେରେଇ ଆଣୁଛୁଁ, ଘରେ ଫେରେଇ ଆଣିଲେ ଆମର କିଛି ଫାଇଦା ନିନ।
ରାତି 4 ବଜୁ, 3 ବଜୁ ଏନ୍ତା ଉଠ୍ସୁଁ। ଖରା ମାସ ହେଲାନ, ଦିନ ବେଲା ତ କାମ କରି ହୁଏନି, ଏନ୍ତା ରାତିନୁ ଉଠବାର୍ ଲାଗି ପଡ଼୍ସି। ହେଇ ପଇସା ତ ନି ମିଲବାର୍, ଆଘେ ମିଲୁଥିଲା, ତାର୍ ଚାହିଦା ବି ଥିଲା। ଏଖେନ୍ ଏସବୁ ଆଉ ହେବାର୍ ନି, ଏନ୍ତା ବହୁତ କମ୍ ହଉଛେ ଏନ୍ତା।
ଦୀର୍ଘ 2 ବର୍ଷ ହେବ ଅତି ଦୁର୍ଦିନରେ ଦିନ କାଟୁଥିଲେ ପଞ୍ଚପଡ଼ାର କୁମ୍ଭକାର ପରିବାର। ହେଲେ କୋଭିଡ କଟକଣା କୋହଳ ହେବା ପରେ ଟିକିଏ ସୁଧୁରିଛି ଆର୍ଥିକ ସ୍ଥିତି। ସକାଳୁ ଉଠି ପୁରା ପରିବାର ଲାଗିପଡ଼ନ୍ତି ମାଟିପାତ୍ର ଗଢ଼ିବା କାମରେ। ତା ସହ ଗଢ଼ିଥିବା ବିଭିନ୍ନ ମାଟିପାତ୍ରକୁ ନିକଟରେ ଥିବା ଝାରସୁଗୁଡ଼ା ବଜାରକୁ ନେଇଥାନ୍ତି ବିକ୍ରି କରିବା ପାଇଁ। ତେବେ ସରକାରୀ ସହାୟତା ମିଳିଲେ ଏହି ବୃତ୍ତି ବଞ୍ଚିବା ସହ ନିଜ ପରିବାରର ଗୁଜୁରାଣ ମଧ୍ୟ ମେଣ୍ଟାଇ ପାରନ୍ତେ ବୋଲି ସେମାନେ କହିଛନ୍ତି।
ମେହନତ ହିସାବ ପଇସା ଆମକୁ ନି ମିଲବାର୍। ଯାହା ଖଟୁଛୁଁ ହେତିକି ନ, ଏତିକି 10 ଲୋକ 12 ଲୋକ ଆମେ ଯେତିକି ଚଲୁଛୁଁ ଏଇଥିନ, ଆଉ ତ ଜମି ବାଡ଼ି କିଛି ନିନ, ଆଉ ଯେତିକି ବିକ୍ରି ହଉଛେ ଏତିକି ଆମେ ଖାଉଛୁଁ, କମଉଛୁଁ। ଆଉ ସରକାର ତ ଆମର କିଛି ତ ନି ବୁଝିଲେ। ଆଉ ସରକାର ଯଦି କିଛି ଦେତେ ଆମକୁ ହେଲେ ଗରିବ ଲୋକକେ ଆମେ କିଛି କରିପାରତୁ।
5 ଜଣ ଖଟୁଛୁଁ, ଆମକେ ସେ ଜାଗାରେ 300 ହିସାବରେ 1500 ମିଳିବାର କଥା, କିନ୍ତୁ ଜଣେ କାମ କରୁଛନ୍, 300 ମିଲୁଛେ, 300କେ ଆମେ 5 ଜଣ ଖାଉଛୁଁ। ଗଭର୍ଣ୍ଣମେଣ୍ଟ ତରଫରୁ ଆମେ କିଛି ସୁବିଧା ମିଲତା, ଫେସିଲିଟି ମିଲତା କି ଗଭର୍ଣ୍ଣମେଣ୍ଟ ପ୍ଲଟ୍ରୁ କିଛି ଆମେ ମାଟି ଆମକେ ସୁବିଧା ମିଲତା, ଆମକେ ମାଟି ବି ଦେତା। ଆମେ ଯେନ୍ ଜାଗାରେ ମାଟି ଆଣୁଛୁ, ସେ ମାଟି ଜାଗାକେ ଲୋକ ବିକ୍ରି କରିଦେଲେନ। ଆମେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରୁ ମାଟି ବି ଆନି ପାରବାର୍ ନି।
ବଜାରରେ ମାଟିପାତ୍ରର ଚାହିଦା ଧୀରେ ଧୀରେ କମୁଥିବାରୁ କୁମ୍ଭକାରଙ୍କ କୌଳିକ ବୃତ୍ତି ମଧ୍ୟ ଏବେ ସଂକଟରେ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।